ଅପେକ୍ଷାର ହେବ ଅନ୍ତ, ପଡ଼ିଆକୁ ଓହ୍ଲାଇବେ ଓଡ଼ିଆ ପୁଅ। ଆଜିର ମ୍ୟାଚ୍ରେ ଆଇପିଏଲ୍ ଡେବ୍ୟୁ କରିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ସୁପର କିଙ୍ଗ ଓ ବାଙ୍ଗାଲୋର ମଧ୍ୟରେ ଆଜି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର 24ତମ ମ୍ୟାଚ୍ ଖେଳାଯିବ। ଏଥିଲାଗି ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବେ ଉଭୟ ଦଳ। ଚେନ୍ନାଇ ନିଜର ଶେଷ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ପରାଜୟ କରିଥିବା ବେଳେ ସେପଟେ ବିରାଟ ବାହିନୀ ଦିଲ୍ଲୀ ବିପକ୍ଷରେ ବିଜୟ କରିଛି। ତେବେ ମ୍ୟାଚ୍ରେ ଆଘାତଜନିତ ସମସ୍ୟା ଯୋଗୁଁ ଚେନ୍ନାଇ ସୁପର କିଙ୍ଗ ଦଳର ଷ୍ଟାର ଖେଳାଳି ବେନ୍ ଷ୍ଟୋକ୍ସ, ଦୀପକ ଚହର ଓ ମୁକେଶ ଚୌଧୁରୀ ଦଳରେ ସାମିଲ ହେବେ ନାହିଁ। ଓଡ଼ିଆ ପୁଅ ଶୁଭ୍ରାଂଶୁକୁ ମିଳିପାରେ ସୁଯୋଗ। ଇମ୍ପାକ୍ଟ ବ୍ୟାଟର ଭାବେ ଦଳକୁ ଫେରିବେ ଶୁଭ୍ରାଂଶୁ ସେନାପତି। ତେବେ ବାଙ୍ଗାଲୋର ବିପକ୍ଷ ଆଜିର ମ୍ୟାଚ୍ ଲାଗି ଚେନ୍ନାଇ ସୁପର କିଙ୍ଗ ଦଳକୁ ଦେଖିବା, ତାହେଲେ ଓପନର ଭାବେ ଋତୁରାଜ ଗାଇକୱାଡ ଓ ଡେଭନ କନୱେ ଦଳକୁ ବଡ଼ ସ୍କୋର ଦେବାରେ ପ୍ରମୁଖ ଦାବିଦାର ରହିବେ। ମଧ୍ୟକ୍ରମରେ ମଇନ ଅଲି, ଆଜିଙ୍କ୍ୟ ରାହାଣେ ଓ ଶୁଭମ ଦୁବେଙ୍କ ସହିତ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ପ୍ଲେଇଂ 11ରେ ସାମିଲ ହେବେ। ସେପଟେ ଚେନ୍ନାଇ ଦଳର ଫିନିସର ଭାବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସମେତ କ୍ୟାପ୍ଟେନ୍ ଧୋନି ଦଳରେ ରହିବେ। ଦ୍ରୁତ ବୋଲର ଭାବେ ଡୁଏନ୍ ପ୍ରିଟୋରିୟସ୍, ଆକାଶ ସିଂ ଓ ତୁଷାର ଦେଶପାଣ୍ଡେଙ୍କ ସମେତ ମହୀଶ ତୀକ୍ଷଣା ପ୍ଲେଇଂ 11ରେ ଖେଳିବାର ଦେଖିବାକୁ ମିଳିବେ।